ନୟାଗଡ଼ ରଣପୁରରେ ଚାରି ପଥର ଖଣି ମାଲିକଙ୍କ ଘରେ ଜିଏସ୍ଟି ରେଡ୍। ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଚାରି ଖଣି ମାଲିକଙ୍କ ଘର, ଅଫିସରେ ରେଡ୍। ରଣପୁର ତହସିଲରୁ ଫାଇଲ ସଂଗ୍ରହ କରି ରେଡ୍ କରୁଛି ସେଣ୍ଟ୍ରାଲ ଜିଏସ୍ଟି। ଶିମିଳିପାଳରେ ଫରେଷ୍ଟ ଗାର୍ଡଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ସିଂ ଗିରଫ। ଝାଡ଼ଖଣ୍ଡର ଇଷ୍ଟ ସିଂଭୂମ ଜିଲ୍ଲାରୁ ଗିରଫ କଲା ପୋଲିସ। ତିନିଟି ବନ୍ଧୁକ ଜବତ। ଆଗରୁ ଗିରଫ ହୋଇଛନ୍ତି ପାଞ୍ଚ ଅଭିଯୁକ୍ତ। କାଲି ପ୍ରକାଶ ପାଇବ +2 ରେଜଲ୍ଟ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା, ଦିନ 11ଟାରେ ଆସିବ ଫଳ। ଏକା ସାଙ୍ଗେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଉତ୍କଣ୍ଠାରେ 3.5 ଲକ୍ଷ ଛାତ୍ରଛାତ୍ରୀ। ତେଜିଲା ମୋ ଘର ରାଜନୀତି। ରାଜ୍ୟ ସରକାରଙ୍କ ନୂଆ ସ୍କିମ୍କୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, 24 ନିର୍ବାଚନ ପାଇଁ ଥୋପ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଯୋଜନା। ପ୍ରଦୀପ ଅମାତଙ୍କ କାଉଣ୍ଟର, କେନ୍ଦ୍ରକୁ ମାଗିଥିଲୁ, ନ ମିଳିବାରୁ ନିଜ ଯୋଜନା। କଟକରେ ତାଳଦଣ୍ଡା କେନାଲକୁ କାର ଖସିବାର ଦିନକ ପରେ ଆଜି ପୁଣି ଅଘଟଣ। କେଶରପୁରରେ ବକ୍ସ ଡ୍ରେନ୍ରେ ପଡ଼ି ନାବାଳିକା ଆହତ। ଉଦ୍ଧାର କରିବା ବେଳେ ଭୁଶୁଡ଼ିଗଲା ଲୁହାପୋଲ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଲା ତିନି ରଥରେ ଚାରି ନାହାକା। ଧାର୍ଯ୍ୟ ସମୟ ଭିତରେ କାମ ସରିଥିବାରୁ ମୁଖ୍ୟ ମହାରଣା ଆଶ୍ୱସ୍ତ। ଏବେ ଚାଲିଛି ସିଂହାସନ ଖୋଦେଇ କାମ। ସେପଟେ ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ର ଅଭିଷେକ ନୀତି।